ଆଜି ଆମେ ଆସି ପହଞ୍ଚି ଯାଇଛୁ ଏକ ଏଭଳି କଳାକାରଙ୍କ ପାଖରେ, ଯିଏକି ଆଜି ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗଳିକନ୍ଦିରେ ଏକ ଟେଲିଭିଜନ ମାଧ୍ୟମରେ ପରିଚିତ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ଏକ ଏଭଳି ଅଭିନେତା, କେବଳ ଅଭିନେତା ନୁହେଁ, ଜଣେ ହାସ୍ୟ ଅଭିନେତା। ଆପଣମାନଙ୍କୁ ତାଙ୍କ ସହିତ ବର୍ତ୍ତମାନ ଆମେ ଫେସ୍ ଟୁ ଫେସ୍ରେ ଆମେ ତାଙ୍କୁ କଥା ହେବା। ଆସନ୍ତୁ, ଆଜିର ଅତିଥି ଆମ ପାଖରେ ଅଛନ୍ତି ହାସ୍ୟ ଅଭିନେତା ଦୟାନିଧି ନନା।
ଆପଣଙ୍କୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଆପଣଙ୍କୁ ପ୍ରଥମ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁହଁ ଦେଖିଲା ପରେ କିଛି ଲୋକ ଜାଣିଥିବେ, ତଥାପି ମୁଁ ହେଉଛି ଆପଣଙ୍କର ଦୟାନା, ଦୟାନିଧି, ଯାହା ବି କହିପାରନ୍ତି।
ଆଚ୍ଛା, କେତେ ବର୍ଷ ହେଲା ଯାତ୍ରା ଜଗତକୁ ଆପଣ ଆସିଲେଣି?
ଯାତ୍ରାକୁ ଦୀର୍ଘ ଦିନ ହେଲା ଆଇଲିଣି, ଆପଣଙ୍କର 27 ବର୍ଷ ହେଲା ଯାତ୍ରା।
ଆଗର ଯାତ୍ରା, ଏବେର ଯାତ୍ରା ଭିତରେ କେତେ ଅନ୍ତର ଦେଖୁଛନ୍ତି?
ଆଗ ଯାତ୍ରା ବେଳେ ଠିକ୍ ଥିଲା, ଏବେ ଯାତ୍ରାରେ ଠିକ୍ ଅଛି। ତ କିଛି ମାତ୍ରାରେ ଆଗରୁ ଯେଉଁ ନିଛକତା ଥିଲା, ସେ ନିଛକତା ଧୀରେ ଧୀରେ କମିଯାଉଛି। ଯାତ୍ରାରେ ଯେଉଁ ନୂଆ ପିଢ଼ିମାନେ ଆସୁଛନ୍ତି, ତାକୁ ମାଲିକମାନେ ସେତିକି କରୁନାହାନ୍ତି, କ'ଣ ଆପଣଙ୍କର ସେତିକି ଟାଇଟ୍ କରୁନାହାନ୍ତି, ଯେଉଁମାନେ କି ଅଭିନୟଟାକୁ ସେତିକି ସରସ ସୁନ୍ଦର କରିବା ପାଇଁ ତାକୁ ସୁଯୋଗ ଦେଉନାହାନ୍ତି।
ଆଚ୍ଛା, ବର୍ତ୍ତମାନ ନାଟ୍ୟ କଳାକାର ପଞ୍ଚମ ବେଦ କୁହାଯାଏ ନାଟ୍ୟ କଳାକାର ମାନଙ୍କୁ, ତା ବିଷୟରେ କଣ କହିବେ?
ଏହା ସତ୍ୟ। ନାଟ୍ୟ କଳାକାର ହେଉଛନ୍ତି ଆମେ ପଞ୍ଚମ ବେଦ। ଆମେ ଯେଉଁ ଋକ୍, ସାମ, ଯଜୁର, ଅଥର୍ବ ଭିତରେ ଆମେ ହେଉଛୁ ନାଟକ ଗନ୍ଧର୍ବ। ଆମେମାନେ ସମସ୍ତେ ଆମେ କଳାକାର, ଆମେ ମଣିଷ ନୁହଁ କି ଦେବତା ନୁହଁ, ଆମେ ହେଉଛୁ ଗନ୍ଧର୍ବ। ତେଣୁ ଏହାକୁ ପଞ୍ଚମ ବେଦ ବୋଲି କୁହାଯାଏ।
ଆଚ୍ଛା, ଆଜି ପର୍ଯ୍ୟନ୍ତ କଣ ଲାଗି ଯାତ୍ରା ଜଗତକୁ ଆପଣଙ୍କ ଲୋକକଳା ମାନ୍ୟତା ଦିଆଯାଉନି?
ଲୋକକଳା ମାନ୍ୟତା ଦିଆଯାଉନି, ଏଥିପାଇଁ ସରକାର ଦାୟୀ। ଆଉ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଯାତ୍ରାରେ ଏତେ ଲୋକ, ଏତେ ବେକାରୀ ସମସ୍ୟା ଦୂର କରୁଛି, ଏତେ ମନୋରଞ୍ଜନ କରୁଛି, ଗାଁ ଗହଳିରେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ୟା ଦ୍ୱାରା ବହୁତ ଲୋକ ଆଦୃତ ହେଉଛନ୍ତି, ବହୁତ ଲୋକ ପ୍ରଭାବିତ ହେଉଛନ୍ତି। କିନ୍ତୁ ସରକାର ଯେହେତୁ ନଜର ଦେଇନାହାନ୍ତି, ସେଥିପାଇଁ ବୋଧେ ଆମେ ଲୋକକଳାର ମାନ୍ୟତା ପାଇପାରୁନା।
ଆଚ୍ଛା, ଶେଷ ପ୍ରଶ୍ନ ମୋର ରହିବ, କମେଡି କିଙ୍ଗ କଣ କହିବାକୁ ଚାହିଁବେ? ବର୍ତ୍ତମାନ ଯେମିତି ବର୍ତ୍ତମାନ ପୁରା ଦେଶରେ ବା ରାଜ୍ୟରେ ବା ସମଗ୍ର ବିଶ୍ୱରେ ନିଶା ଗ୍ରାସ କରୁଛି ସମସ୍ତଙ୍କୁ, କିଭଳି ଭାବରେ ଆପଣ ତ ପାଲା ପରିବେଷଣ କରୁଛନ୍ତି, ଲୋକ କଳା ଭିତରେ ଆପଣଙ୍କ ପାଲା ମୁଖ୍ୟ ଆସୁଛି। ଆପଣ ପାଲା ଉପରେ କିଛି କୁହନ୍ତୁ, ନିଶା ଉପରେ କେମିତି ସମାଜ କେମିତି ତାର ସୁଧାର କରିବ?
ଦେଖନ୍ତୁ ଆଜ୍ଞା, ଇଏ ନିଶା ଖାଇବା ଏକ ମାନସିକତା। ସରକାର କହୁଛି ମଦରୁ ଅଧିକ ରାଜସ୍ୱ ଆଦାୟ ହେଉଛି। ଏ କଥାକୁ ଲକ୍ଷ୍ୟ କରି କିଛି ସାଧାରଣ ଲୋକ ମୁଁ ରାଜସ୍ୱ ଦଉଛି କହିକି ମଦ ଖାଇବା ଆରମ୍ଭ କରୁଛନ୍ତି। ତେଣୁ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି ଯେ ସରକାର ସିନା ରାଜସ୍ୱ ବଢ଼େଇବ, ତମ ପରିବାର ଇଆରେ ବୁଡ଼ି ଯାଉଛି, ଆକୁ ଲକ୍ଷ୍ୟ କର। ତେଣୁ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି, ମଦ୍ୟ ସେବନ, କୌଣସି ନିଶା ସେବନ କରନ୍ତୁ ନାହିଁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ବୋଲ ଏକବାର ହରି ବୋଲ।
ଧନ୍ୟବାଦ।
ସିଧାସଳଖ ପଚାରି ବୁଝିଥିଲେ ଜଣେ ହାସ୍ୟ ଅଭିନେତାଙ୍କ ନିକଟରୁ, ଯିଏକି ଦୟାନିଧି ନନା। ଆମେ ତାଙ୍କୁ ପଚାରି ବୁଝିଥିଲୁ, କ'ଣ ଲାଗି ଆଜି ଏ ଓଡ଼ିଶାରେ ଏ ଯାତ୍ରା ଜଗତକୁ, ଏ କଳାକାରଙ୍କୁ କ'ଣ ପାଇଁ ତାଙ୍କର କଳା ସଂସ୍କୃତିର ମାନ୍ୟତା ଦେଉନାହାନ୍ତି? ସେ ଯାହା ଆପଣଙ୍କ ଆଗ ନିକଟରେ ସିଧା ବଖାଣିଥିଲେ। ଆଉ କିଭଳି ଭାବରେ ସମଗ୍ର ବିଶ୍ୱ, ସମଗ୍ର ରାଜ୍ୟ, ଆଜି ପ୍ରତ୍ୟେକ ଗାଁ ଗହଳିର ପ୍ରତ୍ୟେକ କୋଣ ପ୍ରତିକୋଣରେ କିଭଳି ଭାବରେ ନିଶା ସମସ୍ତ ଗ୍ରାସ କରିଛି, ତା ମାଧ୍ୟମରେ ଆମେ ତାଙ୍କୁ ପଚାରିବୁ। ସିଏ ତାଙ୍କ ପାଲା ମାଧ୍ୟମରେ, ସେ ରଙ୍ଗ ଢଙ୍ଗରେ ଆପଣମାନଙ୍କୁ ସୂଚନା ଦେଉଥିଲେ। ଭଦ୍ରକରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।